ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପାରିକିତି ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗି ଓ ରାମନାଗୁଡ଼ା ବ୍ଲକ ଉପାଧ୍ୟକ୍ଷ ସୂର୍ଯ୍ୟରାव କୁମରିକା କଣ୍ଡା ତାମିଙ୍ଗ ଓ କଣ୍ଡାବାରିଡ଼ି ଗ୍ରାମର 18 ଜଣ ନିରୀହ ଅସହାୟ ଓ ଗରିବ ଲୋକମାନଙ୍କୁ ରାଶନ ସାମଗ୍ରୀ ବଣ୍ଟନ କରିଛନ୍ତି। ଉଭୟ ଗ୍ରାମବାସୀଙ୍କୁ କରୋନା ସମ୍ପର୍କରେ ସଚେତନତା କରିବା ସହ ବିଶେଷ କରି ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ବିନା କାରଣରେ ବାହାରେ ନ ବୁଲିବା ଏବଂ ସାମାଜିକ ଦୂରତାକୁ ରକ୍ଷା କରିବା ଦିଗରେ ସଚେତନ କରିଥିଲେ। ଏଥିରେ ଦୁଇ ଗ୍ରାମର ୱାର୍ଡ ମେମ୍ବର ଦ୍ୱୟ ଉପସ୍ଥିତ ରହି ସହଯୋଗ କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।